ନମୋ ନମଃ, ଶୁଭ ସନ୍ଧ୍ୟା। ଅଦ୍ୟ ବୟं ପଦ୍ୟବିଭାଗस्य ପ୍ରଥମପଦ୍ୟं ସୀତାୟାଃ ବନଗମନମ୍ ଆଲୋଚନାं କୁର୍ମः। ବିଷୟः ଅୟम् ଆଦିକବେः ବାଲ୍ମୀକେः ରାମାୟଣାत् ସ୍ୱୀକୃତः। ରାମାୟଣस्य କଥା ନିତରାं ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। ପୁଣି ଥରେ ଦେଖିବା। ବିଷୟः ଅୟम् ଆଦିକବେः ବାଲ୍ମୀକେः ରାମାୟଣାत् ସ୍ୱୀକୃତः। ବିଷୟः ଅୟମ୍, ଏହି ବିଷୟଟି, ଆଦିକବେः ବାଲ୍ମୀକେः, ଆଦିକବେ ଅର୍ଥ ଆଦିକବି, ବାଲ୍ମୀକେः ବାଲ୍ମୀକିଙ୍କର, ବିଷୟଟି ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କର ରାମାୟଣାତ୍ ସ୍ୱୀକୃତଃ, ରାମାୟଣାତ୍ ନାମ ରାମାୟଣରୁ, ସ୍ୱୀକୃତ ଅର୍ଥ ଗ୍ରହଣ କରାଯାଇଛି। ଏହି ବିଷୟ ନାମ ସୀତାୟାଃ ବନଗମନମ୍ ବିଷୟଟି ରାମାୟଣରୁ ଆସିଛି। ତ ରାମାୟଣର ରଚୟିତା କିଏ ନା ଆଦିକବି ବାଲ୍ମୀକି। ଆଗକୁ ଦେଖିବା। ରାମାୟଣସ୍ୟ କଥା ନିତରାಂ ରମ୍ୟା, ତତଃ ସୃଷ୍ଟୁ କଥ୍ୟତେ ରମ୍ୟା ରାମାୟଣୀ କଥା। ରାମାୟଣସ୍ୟ କଥା ନିତରାಂ ରମ୍ୟା, ରାମାୟଣର କଥା ଅତ୍ୟନ୍ତ ସୁନ୍ଦର ଅଟେ। ତତଃ ସୃଷ୍ଟୁ କଥ୍ୟତେ, ଏଣୁ ଯଥାର୍ଥରେ କୁହାଯାଇଛି ରମ୍ୟା ରାମାୟଣୀ କଥା। ତ ବିଷୟଟି କେଉଁଥିରୁ ଆସିଛି? ଆଦିକବି ବାଲ୍ମୀକିଙ୍କ ରାମାୟଣରୁ ଆସିଛି। ଅପିଚ ମନୁଷ୍ୟାଣାମ୍ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶସ୍ଥାନୀୟମ୍। ରାମः ତୁ ମର୍ୟାଦାବାନ୍ ଆଦର୍ଶ ପୁରୁଷः। ଅପିଚ ମନୁଷ୍ୟାଣାମ୍ ଆଚାର ବିଚାର ବିଷये, ଆହୁରି ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ, ଲୋକମାନଙ୍କର ଯେଉଁ ଆଚାର ବିଚାର ବିଷୟ ଅଛି ସେଥି ନିମନ୍ତେ ମଧ୍ୟ ରାମାୟଣମ୍ ଆଦର୍ଶ ସ୍ଥାନୀୟ, ସେହିସବୁ କ୍ଷେତ୍ରରେ ମଧ୍ୟ ରାମାୟଣର ସ୍ଥାନ ସବୁଠାରୁ ଶ୍ରେଷ୍ଠରେ ରହିଛି। ରାମः ତୁ ଆଦର୍ଶ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷଃ, ଆହୁରି ମଧ୍ୟ ରାମଚନ୍ଦ୍ର କ'ଣ ଅଟନ୍ତି? ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। ସନ୍ଧି ଗୋଟେ ଅଛି, ରାମଃ ଯୁକ୍ତତୁ ରାମସ୍ତୁ। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମं ବନାୟ ପ୍ରେଷିତବାନ୍। ସୀତାପି ପତ୍ୟାଃ ସହ ବनं ଗନ୍ତୁम् ଇଚ୍ଛତ୍ ଗତବତୀ ଚ। କୈକେୟ୍ୟା ସତ୍ୟପାଶେନ, କୈକେୟୀଙ୍କର ସତ୍ୟପାଶରେ, ବଦ୍ଧ ଦଶରଥ, ବଦ୍ଧ ନାମ ବାନ୍ଧି ହୋଇଯାଇଥିବା ଦଶରଥ, ରାମಂ ବନାୟ ପ୍ରେଷିତବାନ, ରାମଚନ୍ଦ୍ରଙ୍କୁ ବଣକୁ ପଠାଇଥିଲେ। ସୀତାପି ପତ୍ୟାଃ ସହ, ସୀତା ମଧ୍ୟ, ପତ୍ୟାଃ ନାମ ପତିଙ୍କର, ସହ ଅର୍ଥ ସହିତ, ବନಂ ଗନ୍ତୁମ୍ ଇଚ୍ଛତ୍, ବଣକୁ ଯିବା ପାଇଁ ଇଚ୍ଛା କରିଥିଲେ, ଗତବତୀ ଚ, ଓ ଯାଇଥିଲେ ମଧ୍ୟ। ତ କ'ଣ କହିଛି କବି ପରିଚୟରେ ନା ଏହି ଯେଉଁ ବିଷୟଟି ରହିଛି ସୀତାୟାଃ ବନଗମନମ୍ ବିଷୟଟି ରାମାୟଣରୁ ଆସିଛି ଓ ରାମାୟଣର ରଚୟିତା ହେଉଛନ୍ତି ଆଦିକବି ବାଲ୍ମୀକି। ତ ଆହୁରି ମଧ୍ୟ କ'ଣ କହିଛି? ରାମଚନ୍ଦ୍ର ଜଣେ ମର୍ଯ୍ୟାଦାବାନ ପୁରୁଷ ତଥା ଆଦର୍ଶ ପୁରୁଷ। କୈକେୟୀଙ୍କ ସତ୍ୟବାସରେ ବାନ୍ଧି ହୋଇ ଦଶରଥ ରାମଚନ୍ଦ୍ରଙ୍କୁ ବଣକୁ ପଠାଇଥିଲେ ଏବଂ ତାଙ୍କ ସହିତ ସୀତା ମଧ୍ୟ ବଣକୁ ଯାଇଥିଲେ। ତ ଇଏ ଥିଲା କବି ପରିଚୟ। ହଁ, ବର୍ତ୍ତମାନ ଦେଖିବା ପ୍ରଥମ ଶ୍ଲୋକ। ଏଠି ପ୍ରଥମେ ରହିଛି ଶ୍ଲୋକ, ଶ୍ଲୋକ ପରେ ରହିଛି ଅନ୍ୱୟ, ଅନ୍ୱୟ ପରେ ରହିଛି ଓଡ଼ିଆରେ ତାର ବ୍ୟାଖ୍ୟା ଏବଂ ସନ୍ଧି। ତ ଶ୍ଲୋକ ପରେ ଅନ୍ୱୟ ରହିବାର କାରଣ ଏହା ନା ଶ୍ଲୋକରୁ ସାଧାରଣତଃ ଅର୍ଥ ଠିକ୍ ରୂପରେ ଆସିନଥାଏ। ଏଣୁ ଶ୍ଲୋକ ତ କହିପାରିବାନି, କବିତା, ପଦ୍ୟ ଇତ୍ୟାଦିରୁ ସଂସ୍କୃତର କେବେ ମଧ୍ୟ ସଠିକ୍ ଉତ୍ତର ସହଜ ରୂପରେ କେବେ ମଧ୍ୟ କେହି ପାଇନଥାନ୍ତି। ଏଥି ନିମନ୍ତେ ଅନ୍ୱୟ ସର୍ବଦା ତାହାର ରହିଥାଏ। ତ ଏଠି ମଧ୍ୟ ଅନ୍ୱୟ ରହିଛି। ତ ଅନ୍ୱୟ ଦେବାର କାରଣ ଏହା ନା ଯଦି କେହି ବୁଝିପାରନ୍ତିନି ସିଧାସଳଖ ଶ୍ଲୋକରୁ ଅର୍ଥ, ତ ସେ ଅନ୍ୱୟକୁ ଦେଖିକି ବୁଝିପାରିବ। ତ ଆମେ ଶ୍ଲୋକ ଦେଖିବା, ଶ୍ଲୋକ ପରେ ଅନ୍ୱୟ ପଢ଼ିବା ଏବଂ ତାପରେ ଓଡ଼ିଆରେ ତାର ଅର୍ଥ ମଧ୍ୟ ଦେଖିବା। ପ୍ରଥମେ କ'ଣ ଦେଇଛି ଦେଖିବା। ପ୍ରଥମ ଶ୍ଲୋକ, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମं ସ୍ୱବିଭୂଷିतं ପ୍ରହୃଷ୍ଟଜନ ସମ୍ପୂର୍ଣ୍ଣं ହିୟା କିଞ୍ଚିତ୍ ଅବାଙ୍ମୁଖଃ। ପୁଣି ଥରେ ଦେଖିବା ଶ୍ଲୋକ, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସ୍ୱବିଭୂଷିतं ପ୍ରହୃଷ୍ଟଜନ ସମ୍ପୂର୍ଣ୍ଣं ହିୟା କିଞ୍ଚିତ୍ ଅପାଙ୍ମୁଖଃ। ଗୋଟେ ଗୋଟେ ଶବ୍ଦର ଅର୍ଥ ଦେଖିବା। ପ୍ରବିବେଶ ଯୁକ୍ତ ଅଥ, ପ୍ରବେଶ କରିଥିଲେ ଏହାପରେ। ରାମ ତୁ ରାମଚନ୍ଦ୍ର ହିଁ, ସ୍ୱବେଶ୍ମ ସୁବିଭୂଷିତମ୍ ନିଜ ପ୍ରକୋଷ୍ଠକୁ ସୁନ୍ଦର ରୂପରେ ଯେଉଁ ସଜାସଜି ହୋଇଥିଲା। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଅର୍ଥ ଅନେକ ଲୋକମାନଙ୍କ ଦ୍ୱାରା, ହିୟା ଲଜ୍ଜାରେ, କିଞ୍ଚିତ ଅବାଙ୍ମୁଖ ମୁଣ୍ଡ ଅଳ୍ପ ତଳକୁ କରି। ମୁଖ୍ୟତଃ ଏଥିରୁ ଶ୍ଲୋକର ଅର୍ଥ ଆସୁନାହିଁ, ଆସିଲେ ମଧ୍ୟ ତାର ସଠିକ ଭାବାର୍ଥକୁ କେହି ମଧ୍ୟ ବୁଝିପାରନ୍ତିନି। ବର୍ତ୍ତମାନ ଅନ୍ୱୟ ଦେଖିବା। ଅନ୍ୱୟରେ ସଠିକ ରୂପରେ ତାର ଅର୍ଥ ଆସିଯିବ। ଅଥଃ ରାମ ହିୟା କିଞ୍ଚିତ ଅବାଙ୍ମୁଖ ତୁ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣಂ ସୁବିଭୂଷିତಂ ସ୍ୱବେଶ୍ମ ପ୍ରବିବେଶ। ପୁଣି ଥରେ ଦେଖ, ଅଥଃ ରାମ ହିୟା, ଏହାପରେ ରାମଚନ୍ଦ୍ର, ହିୟା ଅର୍ଥ ଲଜ୍ଜା, ଏହାପରେ ରାମଚନ୍ଦ୍ର ଲଜ୍ଜାରେ କିଞ୍ଚିତ ଅବାଙ୍ମୁଖ ଅର୍ଥ ଅଳ୍ପ ଟିକେ ମୁଣ୍ଡ ତଳକୁ କରି, ତୁ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ ଅନେକ ଲୋକମାନଙ୍କ ଦ୍ୱାରା, ସୁବିଭୂଷିତମ ଅନେକ ଲୋକମାନଙ୍କ ଦ୍ୱାରା ସାଜସଜ୍ଜା ହୋଇଥିବା, ସୁନ୍ଦର ରୂପରେ ସାଜସଜ୍ଜା ହୋଇଥିବା, ସ୍ୱବେଶ୍ମ ଅର୍ଥ ପ୍ରକୋଷ୍ଠକୁ, ପ୍ରବିବେଶ ପ୍ରବେଶ କରିଥିଲେ। ତ ଏଠୁ ଆରାମସେ ଆମେ ବୁଝିପାରୁଛନ୍ତି, ଏହାପରେ ରାମଚନ୍ଦ୍ର ଅନେକ ଲୋକମାନଙ୍କ ଦ୍ୱାରା ସାଜସଜ୍ଜା ହୋଇଥିବା ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରୁଛନ୍ତି। ତ ବିଷୟର ଆରମ୍ଭ କେଉଁଠୁ ହେଉଛି ନା ରାମଚନ୍ଦ୍ର ଅନେକ ଲୋକମାନଙ୍କ ଦ୍ୱାରା ସାଜସଜ୍ଜା ହୋଇଥିବା ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିବାରୁ ଏହି ବିଷୟଟି ଆରମ୍ଭ ହୋଇଛି। ତ ଦେଖିବାକୁ କ'ଣ ରହିଛି ଦ୍ୱିତୀୟ ଶ୍ଲୋକ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟତ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ୍। ପୁନର୍ବାର ଦେଖିବା। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟତ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ୍। ଗୋଟେ ଗୋଟେ ଶବ୍ଦର ଅର୍ଥ ଦେଖିବା। ଅଥ ନାମ ଏହାପରେ, ସୀତା ସମୁତ୍ପତ୍ୟ ସୀତା ଉଠି, ସମୁତ୍ପତ୍ୟ ନାମ ଉଠି, ବେପମାନା ଚ ତಂ ପତିମ୍ ଥରି ଥରି, ବେପମାନା ଅର୍ଥ ଥରି ଥରି ବା ଚିନ୍ତିତ ଅବସ୍ଥାରେ, ଚିନ୍ତିତ କହିବେ ଥରି ଥରି ଭୟଭୀତ ଅବସ୍ଥାରେ, ଚ ତಂ ପତିମ୍ ତାଙ୍କ ପତିଙ୍କୁ, ତ ସୀତାଙ୍କର ପତି କିଏ? ରାମଚନ୍ଦ୍ରଙ୍କୁ, ଅପଶ୍ୟତ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ। ତ ଏହାପରେ ସୀତା କ'ଣ କରିଛନ୍ତି ନା ନିଜ ପତିଙ୍କୁ ଦେଖିଛନ୍ତି, ଯିଏକି ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟରେ ଥିବା ତାଙ୍କ ପତିଙ୍କୁ ଦେଖିଛନ୍ତି। ଅନ୍ୱୟ ଦେଖିବା ବର୍ତ୍ତମାନ। ଅଥ ସୀତା, ଅଥ ନାମ ଏହାପରେ, ସୀତା ବେପମାନା ଅର୍ଥ ଥରି ଥରି, ସମୁତ୍ପତ୍ୟ ଠିଆ ହୋଇ, ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ ତମ ପତିମ ଅପଶ୍ୟତ। ଏହାପରେ ସୀତା ଥରି ଥରି ନିଜ ସ୍ଥାନରୁ ଉଠି ଶୋକ ସନ୍ତପ୍ତମ ଅର୍ଥାତ୍ ଦୁଃଖରେ ଜର୍ଜରିତ, ଦୁଃଖିତ ଅବସ୍ଥାରେ, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟରେ ତମ ପତିମ ଅପଶ୍ୟତ ତାଙ୍କ ପତିଙ୍କୁ ଦେଖିଥିଲେ। ତ ଯେତେବେଳେ ରାମଚନ୍ଦ୍ର ଲଜ୍ଜାରେ ମୁଣ୍ଡ ତଳକୁ କରି ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଥିଲେ, ସେହି ସମୟରେ ସୀତା ମଧ୍ୟ ନିଜ ସ୍ଥାନରୁ ହଠାତ୍ ଉଠି ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଦେଖିଛନ୍ତି। କେଉଁଭଳି ଅବସ୍ଥାରେ ଦେଖିଛନ୍ତି? ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟ ଅବସ୍ଥାରେ ଦେଖିଛନ୍ତି। ତ ଭାବାର୍ଥରେ ମଧ୍ୟ କହିଛି, ଏହାପରେ ସୀତା ଦୁଃଖିତ ହୋଇ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟରେ ତାଙ୍କ ପତିଙ୍କୁ ଦେଖିଥିଲେ। ଏଠି ଗୋଟେ ସମାସ ରହିଛି, ଶୋକ ସନ୍ତପ୍ତମ, ଶୋକେନ ସନ୍ତପ୍ତମ, ଶୋକ ସନ୍ତପ୍ତମ। ସନ୍ଧି ଦୁଇଟି ରହିଛି, ଚିନ୍ତା ବ୍ୟାକୁଳିତ ଯୁକ୍ତ ଇନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ସଂଯୁକ୍ତ ଉତ ଯୁକ୍ତ ପତ ଯୁକ୍ତ ଲ୍ୟପ ସମୁତ୍ପତ୍ୟ, ଇଏ ରହିଛି ପ୍ରକୃତି ପ୍ରତ୍ୟୟ। ତ ପ୍ରଥମ ଦୁଇଟା ଶ୍ଲୋକ ବୁଝା ପଡ଼ିଯାଇଛି। ତ ପ୍ରଥମ ଶ୍ଲୋକରେ ରାମଚନ୍ଦ୍ର ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଛନ୍ତି। କିପରି ପ୍ରବେଶ କରିଛନ୍ତି? ଲଜ୍ଜା ଏବଂ ମୁଣ୍ଡ ତଳକୁ କରି ପ୍ରବେଶ କରିଛନ୍ତି। ତ ଦ୍ୱିତୀୟ ଶ୍ଲୋକରେ ରାମଚନ୍ଦ୍ରଙ୍କ ଏହିପରି ଅବସ୍ଥାକୁ ଦେଖି ସୀତା ଅତ୍ୟନ୍ତ ଦୁଃଖିତ ହୋଇ ଥରି ଥରି ରାମଚନ୍ଦ୍ରଙ୍କୁ ଦେଖିଛନ୍ତି। ତୃତୀୟ ଶ୍ଲୋକ ଦେଖିବା ବର୍ତ୍ତମାନ। ତାಂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକୋ ମନୋଗତಂ ତಂ ଶୋକಂ ରାଘବଃ ସୋଢ଼ୁಂ ତତୋ ବିବୃତତାಂ ଗତଃ। ପୁନର୍ବାର ଦେଖିବା। ତାಂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକୋ ମନୋଗତಂ ତಂ ଶୋକಂ ରାଘବଃ ସୋଢ଼ୁಂ ତତୋ ବିବୃତତାಂ ଗତଃ। ଅନ୍ୱୟ ଦେଖିବା। ସ ଧର୍ମାତ୍ମା ରାଘବଃ ହି ତାಂ ଦୃଷ୍ଟ୍ୱା ମନୋଗତಂ ଶୋକಂ ସୋଢ଼ୁಂ ନ ଶଶାକ ତତଃ ବିବୃତତାಂ ଗତଃ। ପୁଣି ଥରେ ଦେଖିବା ଅନ୍ୱୟ। ସ ଧର୍ମାତ୍ମା ରାଘବ, ସେହି ଧର୍ମାତ୍ମା, ସେହି ଧର୍ମାତ୍ମା କିଏ? ରାମଚନ୍ଦ୍ରଙ୍କୁ ଧର୍ମାତ୍ମା ବୋଲି କୁହାଯାଇଛି। ସେହି ଧର୍ମାତ୍ମା ରାଘବ ହିଁ ତାମ ଦୃଷ୍ଟ୍ୱା, ରାଘବ ନାମ ରାମଚନ୍ଦ୍ର, ହି ତାମ ଦୃଷ୍ଟ୍ୱା, ତାମ ନାମ ସୀତାଙ୍କୁ, ଦୃଷ୍ଟ୍ୱା ନାମ ଦେଖି, ମନୋଗତମ ଶୋକಂ ସୋଢ଼ୁಂ ନ ଶଶାକ। ମନୋଗତମ ମନ ମଧ୍ୟରେ ଥିବା, ଶୋକମ ନାମ ଦୁଃଖକୁ, ସୋଢ଼ୁಂ ନ ଶଶାକ ସମ୍ଭାଳିବାକୁ ସମର୍ଥ ହୋଇନଥିଲେ ନାହିଁ। ତ କ'ଣ ଦେଇଛି ତୃତୀୟ ଶ୍ଲୋକରେ ନା ରାମଚନ୍ଦ୍ର ସୀତାଙ୍କୁ ମଧ୍ୟ ଦେଖି, ସୀତାଙ୍କୁ ଯେଉଁ ସମୟରେ ଦେଖିଛନ୍ତି, ସୀତାଙ୍କର ଏହିପରି ଅବସ୍ଥା ଦେଖି ସେ ତାଙ୍କ ମନ ଭିତରେ ଥିବା ଦୁଃଖକୁ, ଶୋକ ଅର୍ଥ ଦୁଃଖକୁ, ସୋଢ଼ୁମ୍ ସମ୍ଭାଳିବାକୁ ଅସମର୍ଥ ହୋଇଥିଲେ। ତତ ବିବୃତତାମ ଗତ, ସେ ତାକୁ କ'ଣ କରିଛନ୍ତି? ଦୁଇ ଗୁଣିତ କରି ପ୍ରକାଶ କରିଛନ୍ତି। ରାମଚନ୍ଦ୍ର କ'ଣ କରିଛନ୍ତି? ନିଜ ମନ ଭିତରେ ଥିବା ଦୁଃଖକୁ ଆଉ ସମ୍ଭାଳି ପାରିନାହାନ୍ତି, ତାକୁ ଦୁଇ ଗୁଣ କରି ପ୍ରକାଶ କରିଛନ୍ତି। ନିଶ୍ଚିତ ରୂପରେ ଯେତେବେଳେ ମଧ୍ୟ ମନୁଷ୍ୟ ନିଜର ଆତ୍ମୀୟକୁ ଦେଖିଥାଏ, ତା ମନ ଭିତରେ ଯାହା ଦୁଃଖ ଥାଏ ସେ ଦୁଃଖକୁ ସେ ପରିପ୍ରକାଶ କରିଥାଏ ନିକଟରେ, ଯାହାଫଳରେ ରାମଚନ୍ଦ୍ର ମଧ୍ୟ ନିଜ ଦୁଃଖକୁ ସୀତାଙ୍କ ନିକଟରେ ଦୁଇ ଗୁଣିତ କରି ପ୍ରକାଶ କରିଦେଇଛନ୍ତି। ତ ଏଇଠି ପ୍ରକୃତ ପ୍ରତ୍ୟୟ ଦୁଇଟା ରହିଛି, ସୋଢ଼ୁମ୍ ସହଜ ୟୁକ୍ତ ତୁମ ସୋଢ଼ୁମ୍, ଗତଃ ଗମ୍ ୟୁକ୍ତତ ଗତଃ। ଦେଖିବା ଚତୁର୍ଥ ଶ୍ଲୋକ ବର୍ତ୍ତମାନ। ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରକ୍ଷିଣ୍ଣम् ଅମ୍ରଶନम् ଅହ ଦୁଃଖାଭିସନ୍ତାପ୍ତା କିମ୍ ଇଦାନୀମ୍ ଇଦं ପ୍ରଭୁ। ପୁଣି ଥରେ ଦେଖିବା। ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରକ୍ଷିଣ୍ଣम् ଅମ୍ରଶନम् ଅହ ଦୁଃଖାଭିସନ୍ତାପ୍ତା କିମ୍ ଇଦାନୀମ୍ ପ୍ରଭୁ। ଏ ଥିଲା ଶ୍ଲୋକ। ଅନ୍ୱୟ ଦେଖିବାର। ବିବର୍ଣ୍ଣବଦनं ପ୍ରକ୍ଷିଣ୍ଣम् ଅମ୍ରଶନಂ तं ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ସୀତା ଆହ ପ୍ରଭୁ ଇଦାନୀମ୍ ଇଦಂ କିମ୍। କ'ଣ କହିଛି ଦେଖିବା ପୁଣି ଥରେ। ବିବର୍ଣ୍ଣବଦନಂ ପ୍ରକ୍ଷିଣ୍ଣମ୍, ବିବର୍ଣ୍ଣ ଅର୍ଥ ମଳିନ ମୁଖ, ପ୍ରକ୍ଷିଣ୍ଣମ୍ ଅମ୍ରଶନମ୍ ସ୍ୱେଦଯୁକ୍ତ ମୁହଁ। ରାମଚନ୍ଦ୍ରଙ୍କ ଯେଉଁ ମୁହଁ ଥିଲା ସେଇ ମୁହଁ ସମ୍ପୂର୍ଣ୍ଣ ରୂପରେ ଶୁଖି ଯାଇଥିଲା। ଶୁଖି ଯାଇଥିଲା ନାମ ପ୍ରସନ୍ନତା ନଥିଲା, ମନଟି ରାମଚନ୍ଦ୍ରଙ୍କର ଦୁଃଖଯୁକ୍ତ ଥିଲା। ତମ୍ ଦୃଷ୍ଟ୍ୱା ରାମଚନ୍ଦ୍ରଙ୍କ ଏଇଭଳି ମୁଖକୁ ଦେଖି ଦୁଃଖାଭିସନ୍ତପ୍ତା ସୀତା ଆହ, ତ ଦୁଃଖରେ ଜର୍ଜରିତ ଥିବା ସୀତା କହିଲେ, ଆହ ନାମ କହିଲେ, ପ୍ରଭୁ ଇଦାନୀମ୍ ଇଦମ୍ କିମ୍, ଇଦାନୀମ୍ ନାମ ବର୍ତ୍ତମାନ ସମୟରେ, ଇଦମ୍ କିମ୍ ହେ ପ୍ରଭୁ, ଯେଉଁ ସମୟରେ ଆପଣଙ୍କ ଅଭିଷେକ ଉତ୍ସବ ହେଲା ଭଳି ସମୟରେ, ଏଇ ସମୟରେ ଆପଣଙ୍କ ମୁଖରେ କାହିଁକି ପୂର୍ବ ଭଳି ପ୍ରସନ୍ନତା ଦେଖାଯାଉ ନାହିଁ? ଇଦାନୀମ୍ ଇଦମ୍ କିମ୍। ତ କ'ଣ କହିଛି? ରାମଚନ୍ଦ୍ରଙ୍କ ମଳିନ ମୁଖକୁ ଦେଖି ଦୁଃଖିତା ସୀତା ରାମଚନ୍ଦ୍ରଙ୍କୁ କହିଛନ୍ତି, ପ୍ରଭୁ ଆପଣଙ୍କର ବର୍ତ୍ତମାନ ସମୟରେ ଏହିପରି ଅବସ୍ଥା କାହିଁକି? ଦେଖିବା ବର୍ତ୍ତମାନ ପୂର୍ବ ପରବର୍ତ୍ତୀ ଶ୍ଲୋକ। ଅଭିଷେକୋ ୟଦା ସଜ୍ଜ କିମ୍ ଇଦାନୀମ୍ ଇଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷ ଚ ଲକ୍ଷ୍ୟତେ। ପୁନର୍ବାର ଦେଖିବା। ଅଭିଷେକୋ ୟଦା ସଜ୍ଜଃ କିମ୍ ଇଦାନୀମ୍ ଇଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଅଭିଷେକୋ ୟଦା ସଜ୍ଜ, ଅଭିଷେକ ନାମ ରାଜାଭିଷେକ ନିମନ୍ତେ, ୟଦା ସଜ୍ଜ ନାମ ଯେତେବେଳେ ସମ୍ପୂର୍ଣ୍ଣ ସାଜସଜ୍ଜା ସରିଯାଇଛି। କିମିଦାନୀମ୍ ତବ, କିମ୍ ଅର୍ଥ ସନ୍ଧି ହୋଇଛି, କିମ୍ ଯୁକ୍ତ ଇଦାନୀମ୍ ଯୁକ୍ତ ଇଦମ୍, ଏହି ସମୟରେ ଆପଣଙ୍କର ଏହିପରି ବା ଆପଣଙ୍କ ନାମ ତୁମର ଏହିପରି ଅବସ୍ଥା। ଅପୂର୍ବୋ ମୁଖବର୍ଣ୍ଣଶ୍ଚ, ଅପୂର୍ବ ଅର୍ଥ ଏ ସୁନ୍ଦର ମୁହଁରେ, ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ, ପ୍ରହର୍ଷ ଅର୍ଥ ହେଉଛି ପ୍ରସନ୍ନତା, ଲକ୍ଷ୍ୟତେ ନାମ ଦେଖାଯାଉ ନାହିଁ। ଅନ୍ୱୟ ଦେଖିବା। ୟଦା ଅଭିଷେକଃ ସଜ୍ଜ ଇଦାନୀಂ ତବ ଇଦं କିମ୍ ମୁଖବର୍ଣ୍ଣଃ ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ପୁଣି ଥରେ ଅନ୍ୱୟ ଦେଖିବା। ୟଦା ଅଭିଷେକଃ ସଜ୍ଜଃ ଇଦାନୀಂ ତବ ଇଦं କିମ୍ ମୁଖବର୍ଣ୍ଣଃ ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ୟଦା ଅଭିଷେକୋ ସଜ୍ଜ, ୟଦା ନାମ ଯେଉଁ ସମୟରେ, ଅଭିଷେକୋ ସଜ୍ଜ, ଅଭିଷେକ ନାମ ରାଜାଭିଷେକ ନିମନ୍ତେ। ତ ଏଇ ଘଟଣା କେଉଁ ସମୟର? ରାଜାଭିଷେକ, ରାମଚନ୍ଦ୍ରଙ୍କୁ ରାଜାଭିଷେକ ହେବା ଯେଉଁଦିନ ହେବେ ଠିକ୍ ତା ପୂର୍ବ ଦିନ ରାତ୍ରିର ଘଟଣା।
ତ ଏହି ସମୟରେ ସୀତା କ'ଣ କହିଛନ୍ତି? ୟଦା ଅଭିଷେକ ସଜ୍ଜ, ଯେଉଁ ସମୟରେ ରାଜାଭିଷେକ ନିମନ୍ତେ ସମସ୍ତ ସାଜସଜ୍ଜା ସରିଛି। ଇଦାନୀಂ ତବ ଇଦಂ କିମ୍, ଏହି ସମୟରେ ତୁମର ଏହିପରି ଅବସ୍ଥା କ'ଣ? ମୁଖବର୍ଣ୍ଣ ଚ ଅପୂର୍ବ, ଆପଣଙ୍କ ଅପୂର୍ବ ମୁଖବର୍ଣ୍ଣରେ ପ୍ରହର୍ଷ ଚ ନ ଲକ୍ଷ୍ୟତେ, ପ୍ରହର୍ଷ ନାମ ପ୍ରସନ୍ନତା କାହିଁକି ଦେଖାଯାଉନାହିଁ? ତ ସୀତା ଏଠି ରାମଚନ୍ଦ୍ରଙ୍କୁ ଦେଖିକି କହିଛନ୍ତି, ରାମଚନ୍ଦ୍ରଙ୍କୁ ମଳିନ ମୁଖକୁ ଦେଖି ସୀତା କହିଛନ୍ତି, ହେ ପ୍ରଭୁ, ଯେଉଁ ସମୟରେ ଆପଣଙ୍କ ରାଜାଭିଷେକ ନିମନ୍ତେ ସମସ୍ତ ବ୍ୟବସ୍ଥା ଚାଲିଛି, ସେହି ସମୟରେ ଆପଣଙ୍କ ମୁଖରେ କାହିଁକି ପ୍ରସନ୍ନତା ଦେଖାଯାଉନାହିଁ? ତ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଯେଉଁ ସବୁ ଘଟଣା ଘଟିଛି, ପୁଣି ଥରେ କହୁଛି, ଏଇ ଘଟଣା ହେଉଛି ରାମଚନ୍ଦ୍ରଙ୍କ ରାଜାଭିଷେକର ପୂର୍ବ ଦିନର ଘଟଣା। ତ ଏହି ସମୟରେ ରାମଚନ୍ଦ୍ର କ'ଣ କରିଛନ୍ତି? ନିଜ ପ୍ରକୋଷ୍ଠ ମଧ୍ୟରେ ପ୍ରବେଶ କରିଛନ୍ତି। ତ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିବା ସମୟରେ ତାଙ୍କ ମୁହଁରେ ପୂର୍ବ ଭଳି ପ୍ରସନ୍ନତା ନାହିଁ, ସେ ଅତ୍ୟନ୍ତ ଦୁଃଖିତ ଅଛନ୍ତି। ଲଜ୍ଜାରେ ମୁଣ୍ଡ ତଳକୁ କରି ନିଜ ପ୍ରକୋଷ୍ଠକୁ ପ୍ରବେଶ କରିଛନ୍ତି। ତ ରାମଚନ୍ଦ୍ରଙ୍କ ଏପରି ଅବସ୍ଥାକୁ ଦେଖି ସୀତା ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ଦୁଃଖିତ ହୋଇକି ତାଙ୍କୁ ପଚାରିଛନ୍ତି, ହେ ପ୍ରଭୁ, ରାଜାଭିଷେକ ସମୟରେ ଆପଣଙ୍କ ଏପରି ଅବସ୍ଥା କାହିଁକି? ଇତିବ ବିଲପନ୍ତିಂ ତାಂ ପ୍ରୋବାଚୋ ରଘୁନନ୍ଦନଃ ସୀତେ ତତ୍ର ଭବାନ୍ ତାତଃ ପ୍ରବାଜୟତି ମାಂ ବନମ୍। ପୁଣି ଥରେ ଦେଖିବା এই ଶ୍ଲୋକଟି। ଇତିବ ବିଲପନ୍ତିಂ ତାಂ ପ୍ରୋବାଚୋ ରଘୁନନ୍ଦନଃ ସୀତେ ତତ୍ର ଭବାନ୍ ତାତଃ ପ୍ରବାଜୟତି ମାಂ ବନମ୍। ଅନ୍ୱୟ ଦେଖିବା। ଇତିବ ବିଲପନ୍ତିಂ ତାମ୍, ଏହିପରି ବିଲପନ୍ତିಂ ନାମ କାନ୍ଦୁଥିବା, ତାମ୍ ରଘୁନନ୍ଦନଃ ପ୍ରୋବାଚ ସୀତେ ତତ୍ର ଭବାନ୍ ତାତଃ ମାಂ ବନମ୍ ପ୍ରବାଜୟତି। ପୁଣି ଥରେ ଦେଖିବା। ଇତିବ ବିଲପନ୍ତିಂ ତାମ୍ ରଘୁନନ୍ଦନଃ ପ୍ରୋବାଚ, ଏହିପରି କାନ୍ଦୁଥିବା ସୀତାଙ୍କୁ ରଘୁନନ୍ଦନ ପ୍ରୋବାଚ, ରଘୁନନ୍ଦନ ଅର୍ଥ ରାମଚନ୍ଦ୍ର କହିଲେ, ସୀତେ ସୀତା, ତତ୍ର ଭବାନ ତାତଃ ତୁମର ପିତା, ମାମ୍ ବନମ୍ ପ୍ରବାଜୟତି ମୋତେ ବଣକୁ ପଠାଉଛନ୍ତି। ତ ଏହିପରି ରୂପରେ କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କ'ଣ କହିଛନ୍ତି ନା, ହେ ସୀତା, ବର୍ତ୍ତମାନ ସମୟରେ ଆପଣଙ୍କର ପିତା, ପିତା ଅର୍ଥ ଦଶରଥ ମୋତେ କ'ଣ ପଠେଇଛନ୍ତି ନା ବଣକୁ ପଠାଇ ଦେଇଛନ୍ତି। ଆଗକୁ ଦେଖିବା। କୁଲେ ମହତେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନ ଇଦಂ କ୍ରମେଣ ଅଦ୍ୟାଗତಂ ମମ। ପୁଣି ଥରେ ଦେଖିବା ଶ୍ଲୋକଟି। କୁଳେ ମହତେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନ ଇଦಂ କ୍ରମେଣ ଅଦ୍ୟାଗତಂ ମମ। ହେ ମହତି କୁଲେ ସମ୍ଭୂତେ, ଅନ୍ୱୟ ଦେଖିବା। ହେ ମହତି କୁଲେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ ୟେନ କ୍ରମେଣ ମମ ଇଦମ୍ ଆଗତಂ ତଦ୍ ଶୃଣୁ। ତ କ'ଣ କହିଛି ଏଠି ନା, ହେ ମହାନ କୂଳରେ ଜନ୍ମଗ୍ରହଣ କରିଥିବା ଜାନକୀ ସୀତା, ଧର୍ମଜ୍ଞ ଧର୍ମଚାରିଣୀ, ମୋର ଏହି ସମୟ କିପରି ଆସିଥିଲା ତାହା କହୁଛି ଶୁଣ। ତ ଏଇ ବିଷୟଟି ରାମଚନ୍ଦ୍ର କ'ଣ କହୁଛନ୍ତି ସୀତାଙ୍କୁ ନା, ମୋତେ ବର୍ତ୍ତମାନ ମୋର ଏଇଭଳି ମୁଖରେ ଯେଉଁ ପ୍ରସନ୍ନତା ନାହିଁ, ସେଇଭଳି ସମସ୍ୟା ରହିବାର କାରଣ କ'ଣ ମୁଁ ତାହା କହୁଛି ଶୁଣ। ତ ଇଏ ଥିଲା ଆଜିର ସୀତାୟାଃ ବନଗମନମର ପ୍ରଥମ ଭାଗ। ଆଶା କରୁଛି ସମସ୍ତଙ୍କୁ ସଠିକ୍ ରୂପରେ ବୁଝା ପଡ଼ିଥିବ। ଯଦି କାହାର କିଛି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସ କିମ୍ବା ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ରହୁଛି ସେ ପର୍ଯ୍ୟନ୍ତ, ଧନ୍ୟବାଦ।